ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବିକାଶ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ଜି ଗୋଟିଏ କଥା ଶିଖଉଛନ୍ତି, ଆମେ ଶୁଣିଲୁ, ଦେଖିଲୁ, କେତେ ଭଲ ଭଲ କଥା ଜାଣିଲୁ। ଗୋଟେ କଥା ସେ ସବୁବେଳେ କୁହନ୍ତି ଯେ ବିକାଶର ରାଜନୀତି କର। ଭାଷଣ ଦେବା ଲୋକ ବହୁତ ଅଛନ୍ତି, ଆମେ ବିକାଶ କରିବା, ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ପ୍ରତ୍ୟେକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି କଥାବାର୍ତ୍ତା କର। ଆଜି ଦେଖନ୍ତୁ, ମନ କି ବାତ ମାଧ୍ୟମରେ କେତେ ସୁନ୍ଦର ଭାବରେ ଆଜି ସମସ୍ତଙ୍କ ସାଙ୍ଗରେ ସେ ସମ୍ପର୍କ ସ୍ଥାପିତ କଲେ। ଆଜି ଆମେ ଏଠି ଏକାଠି ହେଇଛୁ, କେତେ ବଡ଼ କଥା। ଆମେ ପରସ୍ପରଙ୍କୁ ଦେଖିପାରୁଛୁ, ଶୁଣିପାରୁଛୁ, ପରସ୍ପରଙ୍କର କଥା ବୁଝିପାରୁଛୁ, ଏଇଟା କେତେ ସୁନ୍ଦର କଥା। ଏଇ କାର୍ଯ୍ୟଟା ଚାଲିଥିବ। ମୁଁ ଏବେ ଲୋତକ ବାବୁକୁ କହୁଥିଲି ଯେ ପ୍ରତ୍ୟେକ ମାସରେ ମନ କି ବାତ ଉପଲକ୍ଷେ ଆମେ ଏଇ କାମଟା କରୁଥିବୁ। ବନ୍ଧୁଗଣ, ଆଉ ଗୋଟିଏ ବଡ଼ କଥା ଆପଣମାନଙ୍କୁ ଜଣେଇବା ପାଇଁ ଆସିଛି। କେବଳ ଭାଷଣ ଦେଲେ ହବ ନାହିଁ, ଆମକୁ କାମ କରିବାର ଅଛି, କରିକି ଦେଖାଇବାର ଅଛି। ସତରେ ଗୋଟେ ବହି ଧରିକି ମୁଁ ଆସିଲି। ଆପଣ ଭାବୁଥିବେ ଯେ ମ୍ୟାଡାମ କଣ ବହି ଧରିକି ଆସିଲେ। ଏ ଦେଖନ୍ତୁ, ବହି ଅଛି, ଏ ବହି ଅଛି, ଆପଣ ଯେ ଚାହିଁବେ ଦେଖିପାରିବେ, ମନା କରୁନି। ଆପଣଙ୍କର ପଞ୍ଚାୟତର ନାଁ ଲେଖା ହେଇଛି ରାଧାକାନ୍ତପୁର। ଏ ବହିରେ ଦେଖନ୍ତୁ, ଏଇଟା ପୁରା ଲେଖା ହେଇଛି। ଏ ବହି ମୁଁ ତିଆରି କରେଇଛି। ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ 156ଟି ପଞ୍ଚାୟତ, ଜିଲ୍ଲା ପ୍ରଶାସନର ସହଯୋଗ ନେଇକି, ସମସ୍ତଙ୍କର ବିଭିନ୍ନ ବିଭାଗର ସହଯୋଗ ନେଇକି, ପାଖାପାଖି 42ଟା ବିଭାଗ, ସରକାରୀ ବିଭାଗ ସମସ୍ତଙ୍କର ସାହାଯ୍ୟ ନେଇକି ଏ ବହି ତିଆରି କରାହେଇଛି। ଆପଣଙ୍କର ପଞ୍ଚାୟତ ପାଇଁ ବି 156ଟି ପଞ୍ଚାୟତ ହେଇଛି, ତା ଅର୍ଥ ହେଲା ରାଧାକାନ୍ତପୁର ପାଇଁ ବି ହଉଛି, ଆପଣଙ୍କର ଗାଁ ପାଇଁ ବି ହେଇଛି। ଏଇଟା କଣ ଜିନିଷଟା କଣ? ଏଇଟା ହଉଛି ବିକାଶର ଯୋଜନା। କୋଉ ଗାଁରେ, କୋଉ ପଞ୍ଚାୟତରେ, କେତେ ଟଙ୍କାରେ କୋଉ ସବୁ କାମ ହେବାର ଅଛି। ରୋଡ ହେବାର ଅଛି, ଆମର ପଣ୍ଡର ରେନୋଭେସନ ହେବାର ଅଛି, ଲାଇଟ୍ ଲାଗିବାର ଅଛି, କମ୍ୟୁନିଟି ସେଣ୍ଟର ହେବାର ଅଛି, ମହିଳାମାନଙ୍କ ପାଇଁ ଗୋଟେ ବସିବା ଜାଗା ହେବାର ଅଛି, ମନ୍ଦିର ହେବାର ଅଛି। ଏଇ ସବୁ କଥା ଏଠି ଲେଖା ହେଇଛି। ଆପଣମାନେ ଯେ ଅଛନ୍ତି, ଚାହିଁଲେ ଆପଣ ଦେଖିପାରିବେ। ଆଉ ସେଥିରେ କେତେ ଟଙ୍କା ଲାଗିବ, ଏଇଟା ବି ଲେଖା ହେଇଛି। ଆପଣଙ୍କର ଗାଁରେ ଯୋଉଟା ଗ୍ୟାପ୍ ରହିଛି, ଏଟା ଇଂରେଜୀରେ କୁହନ୍ତି ଗ୍ୟାପ୍ ଆସେସମେଣ୍ଟ। ଗ୍ୟାପ୍ ରହିଛି, କୋଉ କୋଉ କାମ ହେବାର ଅଛି ଆମର ରାଧାକାନ୍ତପୁର ପଞ୍ଚାୟତରେ, ଚକାପଦାରେ, ଏଇ ସବୁ ଏଠି ଲେଖା ହେଇଛି। ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଜିଲ୍ଲା ପ୍ରଶାସନର ସହଯୋଗ ନେଇକି, ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସହଯୋଗ ନେଇକି, ଖୋର୍ଦ୍ଧା ଏମଏଲଏ ପ୍ରଶାନ୍ତ ବାବୁଙ୍କର ସହଯୋଗ ନେଇକି, ସ୍ଥାନୀୟ ଏମଏଲଏଙ୍କର ସହଯୋଗ ନେଇକି, ପ୍ରଦୀପ ବାବୁଙ୍କର ସହଯୋଗ ନେଇକି ଆମେ ସମସ୍ତେ ଆଗାମୀ ଦିନରେ, ବର୍ଷେ ଲାଗୁ, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, ସରପଞ୍ଚ, ସମିତି ମେମ୍ବର, ଯେ ବି ଲୋକାଲ ଲିଡର୍ସ ଅଛନ୍ତି, ସମସ୍ତଙ୍କର ସହଯୋଗ ନେଇକି, ଗାଁ ବନ୍ଧୁମାନଙ୍କର ସହଯୋଗ ନେଇକି ଏଇ କାମ ଆଗାମୀ 2-4 ବର୍ଷ ଭିତରେ ଆମେ ରାଧାକାନ୍ତପୁର ପଞ୍ଚାୟତର ପ୍ରତ୍ୟେକ ଗାଁରେ କରିବାକୁ ଯାଉଛୁ। ଏଇଟା ଆପଣଙ୍କୁ କହିବାକୁ ଭଲ ନା ନାଇଁ? ହଁ ନା ନା? କରିବା ନା ନାଇଁ? କରିବା ନା ନାଇଁ, ନା ଛାଡ଼ିଦବା? ଏଇଟା ଜାଣିକି କରାହେଇଛି। ଏବେ ଆପଣମାନଙ୍କୁ ଜିଲ୍ଲାପାଳ ପାଖକୁ କି ସାଂସଦ ପାଖକୁ କି ବିଧାୟକ ପାଖକୁ ଯିବାକୁ ହିଁ ପଡ଼ିବ ନାହିଁ। ଦେଖିବେ, 2-3 ବର୍ଷ ଭିତରେ, 4 ବର୍ଷ ଭିତରେ ସବୁ କାମ ଯୋଉଟା ଆପଣ ଚାହୁଁଛନ୍ତି ହେଇଗଲା। ଆଜ୍ଞା, ମୁଁ ଗୋଟେ ଜିନିଷ ଜାଣିଛି। ମତେ ଯେତେବେଳେ ଜିଲ୍ଲାପାଳ ପଚାରିଲେ, "ଆଜ୍ଞା, ଏ ତ ବହୁତ ବଡ଼ କାମ, ଆମକୁ ଦେବେ ଯେ ପଇସା?" ମୁଁ କହିଲି, ଗୋଟିଏ କଥା ମୁଁ ତାଙ୍କୁ କହିଲି ଯେ ଭଲ କାମ, ବଡ଼ କାମ କରିବା ପାଇଁ ସାଧନା ଦରକାର, ସଂସାଧନ ଆଉ ସାଧନା ଦରକାର। ଟଙ୍କାର ଅଭାବ ହବ ନାହିଁ, ଟଙ୍କାର ଅଭାବ ହବ ନାହିଁ। ସେଥିପାଇଁ ମୁଁ ଅଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଟଙ୍କା ବ୍ୟବସ୍ଥା କରିବୁ। ଆଗାମୀ ଦିନରେ ଗୁଡ଼ାଏ କାମ ହବ। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି, ଆଶୀର୍ବାଦ କାମନା କରୁଛି। ବାରମ୍ବାର ଆପଣଙ୍କ ଗାଁରେ ଆପଣଙ୍କ ସାଙ୍ଗରେ ଦେଖା ହବ। ଆପଣମାନେ ଯଦି ଇଚ୍ଛା କରିବେ, ଏ ଯୋଜନାର କପି ବି, ପ୍ରତି ବି ଆପଣମାନେ ମୋର କାର୍ଯ୍ୟାଳୟରୁ ନେଇପାରିବେ। ଆପଣ ସମସ୍ତଙ୍କୁ ବହୁତ ସୁବିଧା ହବ। ମୁଁ ସରପଞ୍ଚ ମହୋଦୟଙ୍କୁ, ପଞ୍ଚାୟତ ସମିତି ସଭ୍ୟଙ୍କୁ ଆଉ ଯେତେ ୱାର୍ଡ ମେମ୍ବର୍ସ ମାନେ ବି କେତେ ଜଣ ବସିଥିବେ, ସମସ୍ତଙ୍କୁ ନିବେଦନ କରିବି ଯେ ଆପଣ ବି ଜାଣିବା କଥା ଯେ ଏଇ ଗାଁରେ ଚକାପଦାରେ ରାଧାକାନ୍ତପୁର ପଞ୍ଚାୟତରେ କୋଉ ସବୁ କାମ ଆଗାମୀ ଦିନରେ ହବ। ବଡ଼ କାମ ବି ହବ, ଛୋଟ ଛୋଟ କାମ ବି ହଉଥିବ। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି ଆଉ ନୂଆ ବର୍ଷ ପାଇଁ ଆମକୁ ଆଶୀର୍ବାଦ ଦଉଥିବେ, ସ୍ନେହ ଦଉଥିବେ। ବହୁତ ବହୁତ ଧନ୍ୟବାଦ।